ଯେଉଁ ସମ୍ପର୍କ ଝଗଡ଼ାରୁ ଆରମ୍ଭ ହୁଏ, ସେସବୁ ସମ୍ପର୍କ ଦିନେ ଭଲ ବନ୍ଧୁତାରେ ପରିଣତ ହେଇଯାଏ। ମୋର ଆଉ ପ୍ରିୟାଂଶୁର କଥାଟା ବି ଠିକ୍ ସେମିତି। ଆମ ଦି ଜଣଙ୍କ ସମ୍ପର୍କ ଏମିତି ଗୋଟେ ଝଗଡ଼ାରୁ ହିଁ ଆରମ୍ଭ ହେଇଥିଲା, ଆଉ ଏବେ ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ ପୁରାପୁରି ମଜବୁତ ହେଇଯାଇଛି। ହଁ, ଠିକ୍ ଅଛି। ହେଲେ ପ୍ରାପ୍ତି, ତୋର ଗୋଟେ କଥା ମନେ ରଖିବା ଉଚିତ ଯେ ପ୍ରିୟାଂଶୁ ଆଉ ତୋ ଭିତରେ ଥିବା ସମ୍ପର୍କ ବନ୍ଧୁତାରେ ହିଁ ସୀମିତ ରହିବା ଦରକାର, କେବଳ ବନ୍ଧୁତାରେ। ୟାକୁ ତୁ ଲଭ୍ ବୋଲି ଯେମିତି କେବେ ବି ନ ଭାବିଦଉ। ହଁ, ତୋର ମନେ ଅଛି ନା ପ୍ରାପ୍ତି, କାଲି ସକାଳେ ପ୍ରିୟାଂଶୁ ଆଉ ଫ୍ଲୋରାଙ୍କର ଏଙ୍ଗେଜମେଣ୍ଟ ହେବାକୁ ଯାଉଛି, ଆଉ କିଛି ଦିନ ପରେ ମ୍ୟାରେଜ୍ ବି ହେଇଯିବ। ତୋର ଆଜିକାଲି କ'ଣ ହେଇଯାଇଛି ପ୍ରାପ୍ତି? ତୁ ଏବେ ପ୍ରିୟାଂଶୁଙ୍କ ବିଷୟରେ ଏତେ କ'ଣ ପାଇଁ ଭାବୁଛୁ? ତୋର ତ ଏ ଦୁନିଆରେ ୟା ପୂର୍ବରୁ ଅନେକ ଫ୍ରେଣ୍ଡସ୍ ଅଛନ୍ତି, ହେଲେ କୋଉ ଫ୍ରେଣ୍ଡ ବିଷୟରେ ତୁ ତ କେବେ ବି ଏତେ ଇମୋସନାଲ ହେଇନୁ। ତାହେଲେ ଏବେ ପ୍ରିୟାଂଶୁ ପାଇଁକି ଦିନ ନାହିଁ ରାତି ନାହିଁ ଏତେ ବେଶୀ କାହିଁକି ଭାବୁଛୁ? ନା, ଏସବୁ ଜମାରୁ ବି ଠିକ୍ ହଉନି ପ୍ରାପ୍ତି। ଏମିତି ଗୋଟେ ଟାଇମ୍ରେ ତୁ ପ୍ରିୟାଂଶୁ ପାଇଁ ତୋ ମନ ଭିତରେ ଥିବା ସବୁ ଇମୋସନାଲ ଫିଲିଙ୍ଗସକୁ କଣ୍ଟ୍ରୋଲ କର, ନହେଲେ।
ଏତେ ରାତି ହେଲାଣି, ଏ ଟାଇମ୍ରେ କ'ଣ ମୋର ପ୍ରାପ୍ତିକୁ ଡିଷ୍ଟର୍ବ କରିବାଟା ଠିକ୍ ହେବ? କାଲି ତ ମୋର ଏନଗେଜମେଣ୍ଟ, ତେଣୁ ସାରା ଦିନ ମୁଁ ସେପଟେ କାମରେ ବିଜି ରହିବି। ମୋତେ ସେତେବେଳେ ଅନ୍ୟ ସବୁ କାମ କରିବା ପାଇଁ ଫୁର୍ସତ ନଥିବ। ଆଉ କାଲି ବି ତ ପ୍ରାପ୍ତିକୁ ଏ ଗିଫ୍ଟଟା ଦେବାକୁ ମୋତେ ବିଲକୁଲ ଟାଇମ୍ ହିଁ ମିଳିବନି। ତେଣୁ ଯାହା ବି ହେଉ ମୋତେ ଆଜି ହିଁ ଏଇଟା ପ୍ରାପ୍ତିକୁ ଦେବାକୁ ପଡ଼ିବ।
ମୁଁ ଯାଏ, ଆଖି ବୁଜିକି ଚୁପଚାପ ଟିକେ ଶୋଇପଡ଼େ, ନହେଲେ କେଜାଣି ମୁଁ ପ୍ରିୟାଂଶୁଙ୍କ ବିଷୟରେ ଆହୁରି କେତେ କ'ଣ ଭାବି ପକେଇବି, ଆଉ ରାତି ଯାକ ମୋତେ ନିଦ ବି ହେବନି।
ମୁଁ ଭିତରକୁ ଆସିପାରିବି କି?
ହଁ, ଆସ।
ସରି, ଡିଷ୍ଟର୍ବ କଲି ଆସିକି।
ନା ନା, ସେମିତି କିଛି ନାହିଁ, ବସ।
Thank you. କଥା କ'ଣ କି ପ୍ରାପ୍ତି, ଏସବୁ କାମରେ ଏତେ ବିଜି ଥିଲି ଯେ ସକାଳୁ ତମ ସହିତ ଟିକେ ଭଲସେ କଥା ବି ହେଇପାରିନି।
ଆଚ୍ଛା ପ୍ରିୟାଂଶୁ, ତାହେଲେ ତମେ ଖାଲି ଏଇ କଥା କହିବା ପାଇଁ ଏତେ ରାତିରେ ଏଇଠିକି ଆସିଛ?
ଆକ୍ଚୁଆଲି ମୋର ତମକୁ ଦୁଇଟା କଥା କହିବାର ଥିଲା, ସେଇଥିପାଇଁ ଆସିଥିଲି।
କୁହ, କ'ଣ ତମର ସେ ଦୁଇଟା କଥା?
ପ୍ରାପ୍ତି, ପ୍ରଥମ କଥା ହେଲା, ଆଜି ତମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଇଥିଲ? ସେମିତିରେ ତ ଏତେ ସକାଳୁ ସକାଳୁ ତମେ କୁଆଡ଼େ ଯାଅନି, ହେଲେ ଆଜି ହଠାତ୍?
ମୁଁ ବାସୁଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲି।
ବାସୁଙ୍କ ସହିତ ଦେଖା କରିବାକୁ? ହେଲେ ପ୍ରାପ୍ତି, ତ ମୋତେ ଏ କଥା ତ ଆଗରୁ କହିନଥିଲ, ଆଉ ଅଚାନକ ତମେ। ପ୍ରାପ୍ତି, ଯିବା ପୂର୍ବରୁ ଥରେ ଏ ବିଷୟରେ ମୋତେ ଜଣେଇ ତ ପାରିଥାନ୍ତ ନା?
ଅଚାନକ ନୁହଁ, ସେସବୁ ପ୍ରି ପ୍ଲାନ୍ ଥିଲା। ମୁଁ ଏ ବିଷୟରେ ଜଣେଇବା ପାଇଁ ତମ ପାଖକୁ ବି ଯାଇଥିଲି, ହେଲେ ତମେ ସେତେବେଳେ କାହା ସହିତ ଗୋଟେ କଥାବାର୍ତ୍ତାରେ ବିଜି ଥିଲ। ଆଉ ମୁଁ ତମକୁ ବହୁତ ଥର ଡାକିଲି ବି, ହେଲେ ତମର ତ ମୋ ଆଡ଼େ ଧ୍ୟାନ ବି ନଥିଲା।
ପ୍ରାପ୍ତି, ଆକ୍ଚୁଆଲି ମୁଁ ସେ ଫ୍ଲୋରାଙ୍କ ସହିତ।
ଜାଣିଛି। ଏନିୱେ, ତମର ମୋତେ ଆଉ ଗୋଟେ କଥା କହିବାର ଥିଲା ବୋଧେ, ତାହେଲେ କୁହ ତମର ସେ ସେକେଣ୍ଡ କଥାଟା କ'ଣ?
ଠିକ୍ ଅଛି ପ୍ରାପ୍ତି, ମୁଁ ତୁମକୁ ସେକେଣ୍ଡ କଥାଟା କହିବି, କିନ୍ତୁ ମୋତେ ଆଗ କୁହ ତୁମେ ବାସୁଙ୍କ ସହିତ ଦେଖା ହେଇକି କ'ଣ କଥା ହେଲ ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ତୁମେ କେମିତି ପାଇଲ?
ଦେଖ ପ୍ରିୟାଂଶୁ, କାଲି ତମର ଏଙ୍ଗେଜମେଣ୍ଟ, ସୋ ତମକୁ ଠିକ୍ ଟାଇମ୍ରେ ଶୋଇବାର ଅଛି। ଏସବୁ ଟପିକ୍ ଏଇଠି ଏତିକିରେ ଥାଉ, ଆମେ ପରେ କେବେ ଏ ବିଷୟରେ ଡିସ୍କସ୍ କରିବା। ଏବେ ତମେ ଯାଅ, ଆରାମସେ ଶୋଇପଡ଼, କାହିଁକି ନା କାଲି ସକାଳୁ ତମକୁ ଜଲ୍ଦି ଉଠିବାର ଅଛି ନା।
ଓକେ, ଶୋଇବାକୁ ଯିବା ପୂର୍ବରୁ ଏଇଟା ତୁମ ପାଇଁ ଗୋଟେ ଗିଫ୍ଟ।
ଇଏ କ'ଣ?
ଗିଫ୍ଟ।
ହଁ, ସେଇଟା ତ ମୁଁ ଦେଖିପାରୁଛି, ହେଲେ ଗିଫ୍ଟ କ'ଣ ପାଇଁ? ତମେ ମୋତେ କ'ଣ ପାଇଁ ଦେଉଛ?
ପ୍ରାପ୍ତି, ଏ ଗିଫ୍ଟଟା ମୁଁ ତମରି ପାଇଁ ହିଁ ପାଇପାରିଛି।
ପ୍ରିୟାଂଶୁ ପ୍ଲିଜ୍, ତମେ ଏମିତି ବୁଲେଇ ବାଙ୍କେଇ କଥା କୁହନି, ଯାହା ବି କହିବାର ଅଛି ସିଧା ସିଧା କୁହ।
ଆକ୍ଚୁଆଲି ପ୍ରାପ୍ତି, କଥା କ'ଣ କି ଆମେ ସେଦିନ ଯେଉଁ ରିଙ୍ଗ କିଣିବା ପାଇଁ ଜୁଏଲାରୀ ସପ୍କୁ ଯାଇଥିଲୁ, ସେଠି ତାଙ୍କର ଲକି ଡ୍ର କଣ୍ଟେଷ୍ଟ ଚାଲିଥିଲା, ଆଉ ଯେଉଁ କଷ୍ଟମରମାନଙ୍କର ନାଁ ଆସିବ ସେମାନଙ୍କୁ ସେମାନେ ଗିଫ୍ଟ ଦେବାର ସ୍କିମ୍ ବି ଥିଲା। ସେଠି ଆମ ନାଁ ବାହାରିଲା। ଏଇଟା ହେଉଛି ସେଇ gift.
Excuse me Priyanshu, by the way, ଏ ରିଙ୍ଗଟା ତମେ କିଣିଥିଲ, ଆଉ ଜୁଏଲାରୀ ସପ୍ରେ ବି ତମରି ନାଁରେ ହିଁ ବିଲ୍ ହେଇଥିଲା। ସୋ ଏ ଗିଫ୍ଟଟା ଆମର ନୁହଁ, ବରଂ ଏଇଆ କୁହ ଯେ ଏ ଗିଫ୍ଟଟା କେବଳ ତମର, କେବଳ ତମର।
ହେଲେ ପ୍ରାପ୍ତି, ସେଠି ମୋ ସହିତ ତମେ ବି ଥିଲ ନା? ଇନଫ୍ୟାକ୍ଟ ମୁଁ ବି ଜାଣିନି ଆ ଭିତରେ କ'ଣ ଅଛି, କିନ୍ତୁ ପ୍ରାପ୍ତି ମୁଁ ଚାହୁଁଛି ଏ ଗିଫ୍ଟଟା ତମେ ରଖ।
ମୁଁ କ'ଣ ପାଇଁ ଏଇଟା ରଖିବି?
ଦେଖ ପ୍ରାପ୍ତି, କହିବାକୁ ଗଲେ ଏଇଟା ତମରି ପାଇଁ ହିଁ ପସିବୁଲ୍ ହେଲା। ତମେ ମୋ ସହିତ ସେଦିନ ଜୁଏଲାରୀ ସପ୍କୁ ନ ଯାଅ ନା ଏଇଟା ନ ମିଳେ। ସେମିତିରେ ତ ମୁଁ ସେଦିନ ସେଠୁ ରିଙ୍ଗ ନ କିଣିକି ଚାଲି ଆସିଥାନ୍ତି, କାହିଁକିନା ଗହଣା କିଣିବାର ତ ମୋର ଜମାରୁ ବି ଏକ୍ସପିରିଏନ୍ସ ନାହିଁ। ସେଦିନ ତ ମୁଁ ପୁରା କନଫ୍ୟୁଜ୍ ହେଇଯାଇଥିଲି କି କେଉଁ ରିଙ୍ଗଟା କିଣିବି। ଭାଗ୍ୟ ଭଲ ତମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଲ ଆଉ ମୋତେ ରିଙ୍ଗ ସିଲେକ୍ଟ କରିବାରେ ସାହାଯ୍ୟ କଲ। ତେଣୁ ଆମକୁ ଏ ଲକି ଡ୍ର ପ୍ରାଇଜ୍ ମିଳିବା ପଛରେ ତମରି ହାତ ଅଛି।
ନା, ମୁଁ ସେସବୁକୁ ମାନେନି। ତମେ ସେଠିକି କଷ୍ଟମର ହିସାବରେ ଯାଇଥିଲ, ତେଣୁ ସେ ଗିଫ୍ଟଟା କେବଳ ତମର। ତମେ ହିଁ ୟାକୁ ରଖ, ମୋତେ ଦିଅନି ପ୍ଲିଜ୍।
ଠିକ୍ ଅଛି, ଯଦି ତମକୁ ଏ ଗିଫ୍ଟ ପସନ୍ଦ ନୁହଁ ତାହେଲେ ମୁଁ ସେମାନଙ୍କୁ ଫେରେଇ ଦେଉଛି ଆଉ ସେମାନଙ୍କୁ କହିଦେବି କି ଆମକୁ ଏଇଟା ପସନ୍ଦ ଆସିଲାନି, ଆପଣ ହିଁ ରଖନ୍ତୁ।
ଆରେ ନାଇଁ ନାଇଁ, ଏମିତି କ'ଣ ବିନା କାରଣରେ କିଏ କାହା ଗିଫ୍ଟକୁ ରିଟର୍ଣ୍ଣ କରନ୍ତି?
ତାହେଲେ ଏ ଗିଫ୍ଟଟା ତମେ ଏବେ ଖୋଲିକି ଦେଖିବ ତ ନା ମୁଁ ଗଲା ପରେ ଖୋଲିକି ଦେଖିବ? Okay, as your wish.
Priyanshu, ମୁଁ ଏ ଗିଫ୍ଟଟା ଏବେ ହିଁ ଖୋଲିକି ଦେଖିବାକୁ ଚାହୁଁଛି।
ଆରେ ଆରେ ଆରେ, ଏମିତି ଟାଣି ଓଟାରି କିଏ କ'ଣ ଗିଫ୍ଟ ଖୋଲେ? ରୁହ, ମୁଁ ଖୋଲିଦେଉଛି।
ୱାଓ ପ୍ରିୟାଂଶୁ, କେତେ ସୁନ୍ଦର ହେଇଛି। ଦେଖିଲ ପ୍ରିୟାଂଶୁ, ଏ କପଲ ବହୁତ ସ୍ୱିଟ୍ ହେଇନାହାନ୍ତି?
ହଁ,
Thank you, thank you so much. ସତରେ ମୋତେ ଏ ଗିଫ୍ଟଟା ବହୁତ ପସନ୍ଦ ଆସିଲା।
Most welcome. Prapti, ଏବେ ତ ଟାଇମ୍ ହେଇଗଲାଣି, ତମେ ଶୋଇପଡ଼, ମୁଁ ବି ଯାଉଛି ଶୋଇପଡ଼ିବି। Okay, good night.
Good night.
ଯାଉଛି ଗୋଟେ କାମ କରିବି। ଅନ୍ତରା ଅପା ତ ଫ୍ରେଶ୍ ହେବାକୁ ଯାଇଛି, ସେ ରେଡି ହେଇକି ଆସୁ ଆସୁ ଯାଉଛି ମୁଁ ପ୍ରୟାସକୁ କଲ୍ କରି ଟିକେ କଥା ହେଇଯିବି।
ହ୍ୟାଲୋ।
ପ୍ରୟାସ, ମୁଁ ରେଡି ହେଇସାରିଲିଣି, ତମକୁ ଗୋଟେ ସେଲ୍ଫି ଉଠେଇ ପଠେଇବି?
ଆରେ ସିଓର, ମୁଁ ତ କେତେବେଳୁ ୱେଟ୍ କରିଛି ତମ ଫଟୋ ପାଇଁ। ପ୍ଲିଜ୍ ପ୍ଲିଜ୍ ଜଲ୍ଦି ପଠାଅ।
ଓକେ, ଜଷ୍ଟ ଏ ମିନିଟ୍, ମୁଁ ସାଙ୍ଗେ ସାଙ୍ଗେ ସେଣ୍ଡ କରୁଛି।
ହଁ।
ବାହାଘରରେ ଏମିତିଆ ସଜାସଜି ଆମ କଲୋନୀରେ ବୋଧେ ଇଏ ନମ୍ବର ୱାନ୍ ହବ ଆଉ। ହଁ, ଠିକ୍ ଲାଗିଲା।
ହେ ଭାଇ, ଏ ଶ୍ରୀଧର ଭାଇ। ହଁ, ତୁ ଯାହା ସଜାଉଛୁ ମୁଁ ଜାଣୁଛି, ତୋର ଗୋଟେ ନୁକିକି ଗୁଡ଼ ନାହିଁ ଜାଣିଲୁ। ଦେ ସେପଟକୁ ଯାଅ, ସେପଟେ ସଜେଇବ ଯାଅ, ମୁଁ ଏଇଠି ସବୁ ଦଉଛି।
ହଉ।
ଆରେ ତୁ ମାନେ କିଛି ଗୋଟେ ଦାୟିତ୍ୱ ନାହିଁ। ଯା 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 ଯା।
ହଁ।
ୱାଓ, କେତେ ସୁନ୍ଦର ଦେଖାଯାଉଛି ଏ ଘର। ଲାଗୁଛି କିଛି ଗୋଟେ ପର୍ବପର୍ବାଣୀ ହେଉଛି।
ପ୍ରାପ୍ତି, ଗୁଡ୍ ମର୍ଣ୍ଣିଂ। ତମେ ଜାଣିଛ, ଫ୍ଲୋରା ଆଜି ସକାଳେ ଫୋନ୍ କରିଥିଲା, ତା ପାଇଁ କୋଉ ରିଙ୍ଗଟା ଆଣିଛି ପଚାରୁଥିଲା ଆଉ ଦେଖିବାକୁ ମଧ୍ୟ କହୁଥିଲା। ହେଲେ ମୁଁ ମନା କରିଦେଲି। ମୁଁ କହିଲି ଏଇଟା ତା ପାଇଁ ସରପ୍ରାଇଜ୍। ଗୋଟେ ସତ କଥା କହିବି ପ୍ରାପ୍ତି, ତ ମୋତେ ରିଙ୍ଗ କିଣିବାରେ ସେଦିନ ବହୁତ ହେଲ୍ପ କଲ। ଆଉ ତମେ ଯଦି ଫାଇନାଲି ସେଦିନ ମୋ ସହିତ ଜୁଏଲାରୀ ସପ୍ ଯାଇନଥାନ୍ତ, ତାହେଲେ ମୁଁ ସେଠି କୋଉ ରିଙ୍ଗଟା ସିଲେକ୍ଟ କରିବି ବୋଲି ଭାବି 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 ଫାଇନାଲି ଖାଲି ହାତରେ ଘରକୁ ପଳେଇ ଆସିଥାନ୍ତି। Prapti, thank you again.
But Priyanshu, ତମେ ସେ ଗୋଟିଏ କଥା ପାଇଁ ମୋତେ କେତେ ଥର thank you କହୁଥିବ?
ଗୋଟେ ମିନିଟ୍ ପ୍ରାପ୍ତି, ମୁଁ ଆସୁଛି।
ନାଇଛି ଗୁନ୍ଥି ପେ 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 ପେ।
ପୂର୍ଣ୍ଣ, ତୁ ଗୋଟାଏ ଫୁଲକୁ ଧରି ଏଇଠି ହେଇଥିବୁ? ଆରେ ସେପଟେ ପୁରା ସବୁ ଖାଲି ଅଛି,
ନାଇଁ, ଲଗଉଛି ପରା, ସେ ଯୋଉ ଲଗଉଛି, ଏଇଟା ଲଗେଇ ଦେଇକିରି ଯିବି ସିଆଡ଼େ। ନା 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 ନା, ହଁ, ଯାଉଛି ଯାଉଛି।
ଜଲ୍ଦି ଯା।
ଦେଖିଲ, ବଢ଼ିଆ ଦେଖାଯାଉନି? ହଁ।
ପ୍ରାପ୍ତି, ଜାଣିଛ ଆଜି ମୋ ପାଇଁ ଗୋଟେ ସ୍ପେଶାଲ ଡେ।
ଜାଣିଛି, ଆଜି ଫ୍ଲୋରା ଆଉ ତମର ଏଙ୍ଗେଜମେଣ୍ଟ ହେଉଛି।
ତମେ ଠିକ୍ କହୁଛ, ଖାଲି ସେତିକି ନୁହେଁ ପ୍ରାପ୍ତି।
ତାହେଲେ ଆଉ କ'ଣ କାରଣ ଅଛି?
ହଁ, ଆଉ ଗୋଟେ କାରଣ ଅଛି। ତମେ ଜାଣିଛ ପ୍ରାପ୍ତି, ପୂର୍ବରୁ ବି ଏ ଘରେ ଅଲରେଡ଼ି ଗୋଟେ ଏନଗେଜମେଣ୍ଟ ଫଙ୍କସନ୍ ଆରେଞ୍ଜ ହେଇଥିଲା। ହେଲେ ବ୍ୟାଡ୍ ଲକ୍, ଅନଫର୍ଚୁନେଟଲି ସେ ଫଙ୍କସନ୍ଟା ଅଧାରୁ ହିଁ କ୍ୟାନସଲ୍ ହେଇଯାଇଥିଲା, ଆଉ ଯେଉଁଥିପାଇଁ ମା ମନକୁ ବି ବହୁତ କଷ୍ଟ ହେଇଥିଲା। ଯାହା ହଉ, ଏଇଥରକ ମୋର ଆଉ ଫ୍ଲୋରାର ଏନଗେଜମେଣ୍ଟ ଫଙ୍କସନ୍ଟା ଭଲରେ ଭଲରେ ହେଇଯାଉ, ଏଇଟା ମୋର ଆଶା। ଆଟଲିଷ୍ଟ ମୋ ଏନଗେଜମେଣ୍ଟ ଫଙ୍କସନ୍ଟା ଭଲରେ ଭଲରେ ହେଇଗଲେ ମା ଏକଥାରେ ବହୁତ ଖୁସି ହେବ। ଆଦ୍ୟା ପାଇଁ ଏନଗେଜମେଣ୍ଟରେ ସେ ଯେଉଁ ଦୁଃଖକୁ ଅନୁଭବ କରିଥିଲା, ଅତି କମରେ ସେସବୁ ତ ଭୁଲିଯିବ ନା। ଆଉ ଗୋଟେ କଥା ଜାଣିଛ ପ୍ରାପ୍ତି, ଯଦି ଦୀପାବଳି ଦିନ ଆମ ଘରକୁ ନରେନ୍ଦ୍ର ଅଙ୍କଲ ନ ଆସିଥାନ୍ତେ, ତାହେଲେ ଆଜି ଏତେ ବଡ଼ ଗୋଟେ ଖୁସିର ମାହୋଲ କ୍ରିଏଟ୍ ହେଇପାରିନଥାନ୍ତା, ଆଉ ସମସ୍ତଙ୍କ ମୁହଁରେ ହାପିନେସ୍ ଆସିପାରିନଥାନ୍ତା। ଆଉ ତାପରେ ଫ୍ଲୋରା ବି।
Congratulations for your engagement, Priyanshu. ତାହେଲେ ମୁଁ ଏବେ ଆସୁଛି। ଏଙ୍ଗେଜମେଣ୍ଟ କେମିତି ରହିଲା ତାର ଅପଡେଟ୍ସ ମୋତେ ପରେ କେବେ ଦେଇଦେବ।
ଏ ପ୍ରୟାସ, ସେ ଫୋନଟା ବନ୍ଦ କରୁନୁ। ଏତେ ଜୋରରେ ଶବ୍ଦ ହଉଛି ଯେ ମୋ ପୁରା ମୁଣ୍ଡଟା ବଥା ହେଇଯାଉଛି। ତୁ ଉଠିକି କଥା ହେଇଯାଉନୁ।
ମାଉସୀ, ଫୋନ୍ ଆସୁନି, ଜଣେ କଣ୍ଟିନ୍ୟୁସଲି ଫଟୋଜ ଗୁଡ଼ା ପଠଉଛି ତ ତାରି ସାଉଣ୍ଡ।
କିରେ, ତତେ କିଏ ଫଟୋ ପଠଉଛି?
ମା
ଏ ମଧୁ, ତମେ କ'ଣ ଏ ବୟସରେ ଅଜଣା ଚାଉଳର ଭାତ ଖାଉଛ? ଆଁ, ତମ ପୁଅ କ'ଣ କଅଁଳା ଛୁଆ ହେଇଛି, ସିଏ ପୁରା ବଡ଼ ହେଇଗଲାଣି। ତାପରେ ଟିକେ ଜୋର ରଖ, ନହେଲେ କେତେବେଳେ ହାତରୁ ଖସିଯିବ ଯେ।
ହଁ, ମୁଁ ତ ଖାଲି ହାତରୁ ଖସି ଯାଉଥିଲି, ଆଉ ମୁଁ କ'ଣ ଚେଙ୍ଗ ମାଛ? ଆଁ ବାପା, ତମର ଗୋଟେ ସ୍ଥାନ କାଳ ପାତ୍ର ଏସବୁର କିଛି ଜ୍ଞାନ ନାହିଁ ବୋଧେ। ଆରେ ମା ମୋ ବିଷୟରେ କ'ଣ ଭାବିବେ? ଖରାପ ଭାବିବେନି? ମା, ତୁ ସେମିତି କିଛି ଭାବେ ନା, ହେଲା? ଆରେ ମୁଁ କୁଆଡ଼େ ହାତରେ ଖସିକି ଯିବି ତମମାନଙ୍କର? ମୁଁ ଗୋଟେ ସାମାନ୍ୟ କ୍ରିକେଟ ମ୍ୟାଚ୍ ଖେଳିବାକୁ ଗଲେ ତମମାନଙ୍କୁ କହିକି ଯାଉଛି। ଜମା ଆଙ୍କ କଥା ଶୁଣନା, ବୁଝିଲୁ?
ଶୁଣ ମଧୁ, ପ୍ରୟାସ ହେଉଛି ପୁଅ ପିଲା, ସେ ସାଙ୍ଗମାନଙ୍କ ସହିତ ମସ୍ତି କରିବ, ମଜା କରିବ, ହସିବ, ଖେଳିବ, ସବୁ କିଛି କରିପାରିବ। ହେଲେ ତୁ ତୋ ଝିଅ ପ୍ରାପ୍ତି ପ୍ରତି ଟିକେ ନଜର ଦେ। ସେ ଧୀରେ ଧୀରେ ହାତରୁ ଖସିବା ଆରମ୍ଭ କଲାଣି। ଯେତେବେଳେ ନେଡ଼ି ଗୁଡ଼ କୋହଣିକୁ ବହିଯିବ, ସେତେବେଳେ ତୁ ବହୁତ ପସ୍ତେଇବୁ। ଯେତେ ବାଡ଼େଇ କଚଡ଼ି ହେଲେ ବି କିଛି ବି ଲାଭ ନାହିଁ। ସେଦିନ ଚନ୍ଦନ ସହିତ ଯୋଉ ପ୍ରକାର ବ୍ୟବହାର କଲା, ତାଙ୍କର ବାପା ମା କ'ଣ ଭାବିଥିବେ କହିଲୁ? ହେଲେ ଆମ ରାଜକୁମାରୀର ସେଥିପ୍ରତି ନିଘା ନାହିଁ। ଦିନ ଗୁଡ଼ା ତାର ପାଣି ଭଳି ଗଡ଼ି ଯାଉଛି, ସେ କରିବ କ'ଣ?
ହ୍ୟାଲୋ ପ୍ରୟାସ, ମୋ ଫଟୋଜ୍ ସବୁ କେମିତି ହେଇଛି କିଛି କହିଲନି ଯେ? ମୁଁ ସୁନ୍ଦର ଦେଖାଯାଉଛି ନା?
ମୋର ହେଇଗଲା। ସତ କହିବାକୁ ଗଲେ ତମେ ବହୁତ ସୁନ୍ଦର ଦେଖାଯାଉଛ, ଲାଇକ୍ ଏଞ୍ଜେଲ, ଗୋଟେ ପରୀ ଭଳିଆ।